ସହରରେ ପୋଲିସ ବ୍ୟାପକ ଧରପଗଡ଼ ଚଢ଼ାଉ ପରେ ରାଣୀ ମହୁମାଛିମାନେ ଏବେ ହୋଇଛନ୍ତି ଗାଁ ମୁହାଁ। ଗାଁ ଗହଳିର ବିବାହିତ ମହିଳା, ଯୁବତୀମାନଙ୍କୁ ରାଣୀ ମହୁମାଛିମାନେ ପ୍ରଲୋଭନ ଦେଖାଇ ନିଜ ପାଲରେ ପକାଉଛନ୍ତି। ତାପରେ ଆରମ୍ଭ କରିଦେଉଛନ୍ତି ନିଜର ଚିରାଚରିତ ବେପାର। ଏବେ ଏଭଳି ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀରେ, ତାହା ପୁଣି ପୁରୁଣା 16 ନମ୍ବର ଜାତୀୟ ରାଜପଥ କଡ଼ରେ। କୋଠି ଚାଲିଥିବା ସ୍ଥାନରେ ରହିଛି ମାଳମାଳ ସରକାରୀ ଅଫିସ, ବ୍ଲକ ଅଫିସ ଠାରୁ ଆରମ୍ଭ କରି ତହସିଲ ଅଫିସ ପର୍ଯ୍ୟନ୍ତ। କୋଠିକୁ ଲାଗିକରି ରହିଛି ନୂତନ ଭାବେ ତିଆରି ହେଉଥିବା କୋର୍ଟର ବିଲ୍ଡିଂ। କୋଠିଟି ଚାଲିଛି ଜବରଦଖଲ କରିଥିବା ଆଜବେଷ୍ଟସ ଘରେ। ଜଣେ ମହିଳା ସରକାରୀ ଜାଗାକୁ ଜବରଦଖଲ କରି ଚଳାଇଛନ୍ତି କୋଠି। କୋଠି ଚଳାଉଛନ୍ତି ଜଣେ ମହିଳା, ତାଙ୍କର ନାଁ ସୁନିତା ମଲ୍ଲିକ। ମୋବାଇଲରେ ଚାଲିଥାଏ ଗ୍ରାହକମାନଙ୍କର ଯୋଗାଯୋଗ। ସକାଳ 10ଟାରୁ ଚାଲିଥାଏ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଦର ପୁଣି ଜିନିଷକୁ ଦେଖି ରାଣୀ ମହୁମାଛି ଠିକ୍ କରନ୍ତି। ନିଜେ ଦୁଆର ମୁହଁରେ ଜଗି ରହି ଟଙ୍କା ନେଣଦେଣ ପରେ ଗ୍ରାହକଙ୍କୁ ଭିତରକୁ ଛାଡ଼ନ୍ତି। ଭିତରେ ଭିଡ଼ ଥିଲେ ତାଙ୍କ ଘର ସମ୍ମୁଖରେ ଥିବା ଦୋକାନ ନିକଟରେ ଗ୍ରାହକଙ୍କୁ ଅପେକ୍ଷା କରିବାକୁ କହୁଛନ୍ତି। ବେଧଡ଼କ ଭାବେ ଏହି ମହିଳା କେବଳ ଚଳାଇଛନ୍ତି ଧନ୍ଦା ନା ତାଙ୍କ ପ୍ରଚ୍ଛଦ ପଟରେ ଅନ୍ୟ କିଏ ସବୁ ଅଛନ୍ତି, ପୋଲିସ ରେଡ୍ ପରେ ଜଣାପଡ଼ିବ।
ଭାଉଜ।
ହଁ।
ଆଜିକି ଆସିବେ କି?
ହଁ।
କିଏ, ଲୋକାଲ ନା ଭୁବନେଶ୍ୱର?
ଲୋକାଲ, ବାହାରୁ।
ନା, ଲୋକାଲରେ କେତେ ପଇସା ନେବେ?
7।
7? ହଁ।
ହଁ।
ଆଉ ମୋ ପାଇଁ କିଛି ହବନି?
ସେଠି ଘରକୁ ଆଇଲା ପରେ 500 ଅଛି, ଆଉ କଣ?
ନାଇଁ ନା, ମୁଁ କଣ ତମେ ତ ବାକି ଅଛି, ମୁଁ ଦେବି କହିଲି, ତମକୁ କାଇଁ ଏମିତି କହୁଛ? ମୋର ଲୋକାଲ ଟିକେ ଦରକାର, ଟାଉନ ଦରକାର ନାହିଁ।
ହଁ, ଲୋକାଲ। ଆଉ ବାହାରି ଫୋନ କର।
ଶୁଣୁନ।
ହଁ, କହୁନ।
ବାହାରକୁ ନେଲେ କେତେ କଣ ପଡିବ କି? ମୁଁ ଟିକେ ବାହାରକୁ ନିଅନ୍ତି।
ଛାଡ଼ୁନି।
ଛାଡ, ମୁଁ ତ କଣ ଚିହ୍ନିବ ନା କଣ ଯେ ବାହାରକୁ ଟିକେ ଛାଡ଼ିବ।
ଚିହ୍ନିଆ ନ ଚିହ୍ନିଆ ନାହିଁ, ପିଲା ଯିବାକୁ ରାଜି ପଡ଼ିବା ଦରକାର ନା।
ନାଇଁ, ଲୋକାଲ ପିଲା ନୁହନ୍ତି।
ଆରେ, ତୁ ଯିବେନି ବାହାରକୁ।
ଓହୋ, ହଉ, ଠିକ ଅଛି ହେଲା। କେତେ ଟଙ୍କା ସିଏ?
ହଉ, 10ଟା ବେଳେ ଫୋନ ମାର।
ହଁ, ହଉ, ଠିକ ଅଛି।
ହଉ।
ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।